ରୋଷେଇ କରି ଶ୍ୱଶୁରଙ୍କ ମନ କିଣିନେଲେ ଗେହ୍ଲି ସାନ ବୋହୂ। କଂଗ୍ରେସ ନେତା ସୁର ରାଉତରାୟଙ୍କ ସାନ ବୋହୂ ରୋଜାଲିନ ଏବେ ଶ୍ୱଶୁରଙ୍କ ମନ ଜିଣିବାରେ ବ୍ୟସ୍ତ, ତାହା ପୁଣି ଟେଷ୍ଟି ଟେଷ୍ଟି ରୋଷେଇ କରି। ସୁର ରାଉତରାୟ ଦେଶୀ ଲୋକ ହୋଇଥିବା ବେଳେ ସକାଳୁ ତାଙ୍କ ପଖାଳ ଖିଆ ବେଶ୍ ଜମିଥାଏ। ପଖାଳ ସାଙ୍ଗକୁ ବଡ଼ିଚୁରା, ମାଛ ଭଜା ଆଉ ତା ସହ ଭଳିକି ଭଳି କେତେ କ'ଣ। ଆଉ ଏହି ରୋଷେଇ କରି ଏବେ ଶ୍ୱଶୁରଙ୍କ ମନ ଜିଣି ନେଇଛନ୍ତି ସାନ ବୋହୂ ରୋଜାଲିନ। ଆଉ କହିଛନ୍ତି, ମୁଁ ପ୍ରଥମେ ଶାଶୁଘରେ କରିଥିବା ଚିକେନ ଖାଇ ଖୁସି ହୋଇଯାଇଛନ୍ତି ଶ୍ୱଶୁର, ଆଉ ଖୁସିରେ ଦେଇଥିଲେ ଫୁଲତୋଡ଼ା।
ତାଙ୍କୁ ପଖାଳ ଭାତ, ଏମିତି ଦେଶୀ ଖାଇବା ବହୁତ ଭଲ ଲାଗେ। ପଖାଳ ଭାତ ହଉ, ଭଜା ହଉ, ମାଛ ଭଜା। ଆଉ ମୁଁ ତାଙ୍କ ପାଇଁ ଚିକେନ୍ ବନେଇଥିଲି, ତାଙ୍କୁ ବହୁତ ଭଲ ଲାଗିଲା। ମୋ ପାଇଁ ଫୁଲ ତୋଡ଼ା ଦେଇଥିଲେ ଆଉ ଭଜା ବି ବନେଇଥିଲି। ତାଙ୍କୁ ଦେଶୀ ଖାଇବା ବହୁତ ଭଲ ଲାଗେ। ତ ଏପର୍ଯ୍ୟନ୍ତ ଏତେ ଚାନ୍ସ ମିଳିନି ମୋତେ କରିବାକୁ। ଆଗକୁ ଯେତେବେଳେ ଅଛି ଆଗକୁ ସମୟ, ତାଙ୍କ ମନପସନ୍ଦ ଖାଇବା ବନେଇ।
ଜାଣିଥିଲେ ଆପଣ?
ହଁ, ଜାଣିଥିଲି।
ସୁର ରାଉତରାୟ କହନ୍ତି ସେ ଆଇଁଷ ପ୍ରିୟ।
ହଁ, ବହୁତ ଦେଇଛନ୍ତି। ଚିକେନ୍ ବନେଇକି ଦେଇଥିଲି, ଚିକେନ୍ ଆଉ ମଟନ୍ ବି ବନେଇଥିଲି। ସେଇଟା ହେଲ୍ପ ମାନେ ନେଇଥିଲି ଯେଉଁ ଆମ ଘରେ ଯିଏ କୁକ୍ ଅଛନ୍ତି, କିନ୍ତୁ ଚିକେନ୍ ନିଜେ ବନେଇକି ଦେଇଥିଲି।
ହଁ ଆଜ୍ଞା, ବିବାହର 7 ଦିନ ପରେ ଏବେ ନଜର ଆସିଛନ୍ତି ସୁର ରାଉତରାୟଙ୍କ ସାନ ପୁଅ ମନ୍ମଥ ରାଉତରାୟ ଓ ଗେହ୍ଲି ବୋହୂ ରୋଜାଲିନଙ୍କୁ। ଆଜି ସକାଳୁ ଦୁହେଁ ଲିଙ୍ଗରାଜ ମନ୍ଦିର ଯାଇ ମହାପ୍ରଭୁଙ୍କ ଆଶୀର୍ବାଦ ଲାଭ କରିବା ସହ ଏହାପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିଥିଲେ। କାରଣ ରୋଜାଲିନ ନବୀନଙ୍କୁ ନିଜର ଆଦର୍ଶ ମାନୁଥିବା ବେଳେ ଆଜି ପାଖରେ ନବୀନଙ୍କୁ ଦେଖି ବେଶ୍ ଖୁସି ମଧ୍ୟ ହୋଇଯାଇଛନ୍ତି। ଆଉ କହିଛନ୍ତି, ଛୋଟବେଳୁ ମୁଁ ଟିଭିରେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଖେ, ଆଉ ଆଜି ପାଖରେ ପାଇ ବେଶ୍ ଖୁସି। ଆଉ ଖାସ୍ କରି ସେ ତାଙ୍କ ସ୍ୱାମୀ ମନ୍ମଥଙ୍କୁ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ମୁଁ କେବେ ବି ଦେଖିନି, ସବୁବେଳେ ଟେଲିଭିଜନରେ ଦେଖିଛି।
ମ୍ୟାଡ଼ାମ୍ ତ ବିକଳରେ 4-5 ଥର ମୁଣ୍ଡିଆ ମାରିଦେଲେ।
ଛୋଟବେଳୁ ହିଁ ମୁଁ ବହୁତ ରେସ୍ପେକ୍ଟ ଦିଏ ନବୀନ ପଟ୍ଟନାୟକ ସାର୍ଙ୍କୁ। ଆଜି ଦେଖା ହେଲା, ବହୁତ ଖୁସି ଅଛି ମୁଁ। ଆଗକୁ ବି ମୁଁ ଆଶା କରେ ମୋତେ ଆଉ ଥରେ ଦେଖା ସୁଯୋଗ ମିଳିବ ଦେଖା ହେବା ପାଇଁ, ଆଉ ମୁଁ ବହୁତ ଖୁସି ଅଛି।
ତେବେ ଅନ୍ୟପଟେ ସ୍ତ୍ରୀଙ୍କ ଆଗରେ ପ୍ରଥମ ବିବାହ କଥା ମଧ୍ୟ କହିଛନ୍ତି ମନ୍ମଥ। କହିଛନ୍ତି, ସାମାନ୍ୟ ମନମାଳିନ୍ୟ ଯୋଗୁଁ ପ୍ରଥମ ବିବାହ ଖୁବ୍ କମ୍ ଦିନ ଚାଲିଲା, ଆଉ ମହାପ୍ରଭୁ ଏହା ମୋତେ ଦ୍ୱିତୀୟ ଥର ସୁଯୋଗ ଦେଇଛନ୍ତି। ଆପଣମାନେ ଆଶୀର୍ବାଦ ଦିଅନ୍ତୁ, ଆମେ ସାରା ଜୀବନ ଏପରି ସାଙ୍ଗ ହୋଇ ରହୁ।
ନାଇଁ, ଦେଖନ୍ତୁ, ଏଇଟା ତ କିଛି ଲୁଚା ଛୁପା ନୁହଁ। ମୋର ପ୍ରଥମ ବାହାଘରଟା ଟିକେ ମାନେ ଯାହା ବି ମୋର ତ୍ରୁଟି ସକାଶେ ହଉ, ଯେଉଁ ବି ସିଚୁଏସନ୍ ପାଇଁ ସେଇଟା ମାନେ ବ୍ରେକ୍ ହେଇଗଲା, ମାନେ ଯାହାକୁ କୁହନ୍ତି ସେଇଟା ଠିକ୍ ସେ ଗଲା ନାହିଁ। ଆପସରେ ବସିକି ଆମେମାନେ ସମାଧାନ କରିକି ଆମେ ଯାହା ବି ତା'ର ନିୟମ ହିସାବରେ, ଯାହା ବି ଜୁଡ଼ିସିଆରୀର ପ୍ରୋସିଜର୍ ଅଛି ଫଲୋ କରିକି ଆମେ ଅଲଗା ହେଲୁ। ତ ଏଇଟା ସେକେଣ୍ଡ ଟାଇମ୍ ଯେହେତୁ ମୁଁ କରୁଛି, ମୁଁ ଭାବୁଛି ଯେ ଏଇଟା ପରିବାର ଭିତରେ ରହିବାଟା ବେଟର୍ ହେବ, କାହିଁକିନା ସମାଜ ପାଇଁକି ଗୋଟେ ଭଲ କଥା ହେଇନଥାନ୍ତା କି ଆପଣ ସେକେଣ୍ଡ ଟାଇମ୍ ପୁଣି ବାହା ହେଉଛନ୍ତି, ପୁଣି ମାନେ ପୁରା ଯେମିତି ପ୍ରଥମ ଥର ଯେମିତି ବାହା ହୁଅନ୍ତି ପୁରା ଢୋଲ ବାଜା ନେଇ। ମୋତେ ଲାଗିଲା ସେଇଟା ଠିକ୍ ହେବନି, ସମାଜ ପାଇଁ ଗୋଟେ ଭଲ ଉଦାହରଣ ହେବନି। ଆଉ ସମସ୍ତେ ଚେଷ୍ଟା କରିବା କଥା ତାଙ୍କ ପ୍ରଥମ ଥରରେ ହିଁ ଖୁସିରେ ସଂସାର ବଢ଼େଇବାକୁ। ମୋତେ ଭଗବାନ ଶ୍ରୀ ଜଗନ୍ନାଥ କି ଲିଙ୍ଗରାଜ ମୋତେ ଗୋଟେ ଦେଇଛନ୍ତି, ସୁଯୋଗ ଦେଲେ ଯେ ନାଇଁ, ତୁ ମିଷ୍ଟେକ୍ ହେଇପାରେ ତ ହେଇଛି, ତ ଗୋଟେ ସେକେଣ୍ଡ ଚାନ୍ସ ଦେଇଛନ୍ତି। ତ ମୁଁ ଭାବିଲି ସେକେଣ୍ଡ ଚାନ୍ସଟାକୁ ପରିବାର ଭିତରେ ସୀମିତ ରଖିବା।
ତେବେ ମନ୍ମଥଙ୍କୁ ତାଙ୍କ ବୈବାହିକ ଜୀବନ ପାଇଁ ଏବେ ଶୁଭେଚ୍ଛା ଓ ଶୁଭକାମନା। ଭୁବନେଶ୍ୱର ସୁରେନ୍ଦ୍ରଙ୍କ ରିପୋର୍ଟ, ପ୍ରତିଦିନ।